କିଏ? ପ୍ରିୟା ମ୍ୟାଡ଼ାମ, କେମିତି କଣ ଚାଲି ଆସିଲ ଇଆଡ଼େ? ଶଳା ନିଶାଟା ଭଙ୍ଗେଇଦେଲା। ଛାଡ଼, ହଉ, ଆଉ ଟିକେ ଅଛି ବାକାଟା, ବ୍ୟସ୍ତ ନା। ଓହୋ ହୋ ହୋ ହୋ, ହଁ ହଁ ହଁ, ଭାଇ ଆଇଛି ନା, ଭାଇ ପଛେ ପଛେ ଭଉଣୀ ପଳେଇ ଆଇଲା। ଜଗିବ ଭାଇକୁ, କାଳେ ଭାଇ କଣ ଭଉଣୀ ସାଙ୍ଗେ ଇଏ ସରି ରାଣୀ ପଣ୍ଡା ସାଙ୍ଗେ ସିଷ୍ଟମ କରିଦବ କି? ବଡ଼ ଲୋକିଆ କଥା ନା, ଆଉ ବେଶ୍ୟାମାନଙ୍କ ପାଖରେ ସିଷ୍ଟମ କଲେ ଇଜ୍ଜତ ପଳେଇବ। ଭଉଣୀ ଜଗିବାକୁ ଆଇଛି। ହଉ, ବହୁତ ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଯାହା ହଉ, ଭାଇ ଭଉଣୀଙ୍କର ଯୋଡ଼ିଟି ଭାରି ସୁନ୍ଦର। ଭାଇର ଅପୂର୍ବ ମୁହଁ, ଭଉଣୀର କିଷ୍କିନ୍ଦା ତଦ୍ରୂପ ମୁହଁ। ହଁ, ଦେଖୁନୁ ଭାଇ କେମିତି ଠିଆ ହେଇଛି, ଶଳା କିଛି ଜାଣିନି, କିଛି ଜାଣିନି ଏଇଠି। ଭଉଣୀ ଶଳା ମୁଁ ତ ଆରକ, ମୋଠୁ ଭଉଣୀଟା ଆରକ। ସେ କହୁଛି ଭାରତ ମାତା, ମୁଁ କିଛି ଜାଣିନି, ସବୁଠେଇ ଥିବ କୋଉଠି ନଥିବ, ଶଳା ଆମେ ହିଁ ଧରା ପଡୁ। ହଉ ଛାଡ଼ ଛାଡ଼, ଆଉ ଟିକେ ବାକଡ଼ି ଅଛି, ମାରିଦା କଥାବାର୍ତ୍ତା। ସରିଗଲା। ମନେ ପଡୁଛି ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ଘରୁ ମତେ କାଢି ଦେଇଥିଲ। ହେଠି ଆଜି ଦେଖ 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 ଦେଖ, ଭଲ କି ଟିକେ ଦେଖ, ତମ ଭାଇ କେମିତି ମତେ ଦେଖା କରିବାକୁ ଏ ବେଶ୍ୟା କୋଠିକୁ ଆସୁଛି। ଖାଲି ସେତିକି ନୁହଁ ବା ପ୍ରିୟା, ହେଇଠି ହାତ ଯୋଡୁଛି, ନେହୁରା ବି ହଉଛି। ରାଣୀ, ମୋର ଭୁଲ ହେଇଯାଇଛି। ଆରେ ଏ ଭାଇର କୁମ୍ଭୀର କାନ୍ଦଣା କୋଉଠି ଥିଲା? ମୋ ଛାତି ଫାଟି ଖାଲି ବୋହି ଯାଉଛି ଝର ଝର ହେଇ। କଣ ଭାବିଥିଲ ତମେ? କଣ ଭାବିଥିଲ ତମେ? ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ମୋର ସେମିତି ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି, ଆଉ କାନ୍ଦିବିନି ମୁଁ। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ। ଯା ଏଠୁ, ଯା।